ଗାଁ ଗନ୍ଧଉଛି ବାବୁଙ୍କୁ। ଜିଲ୍ଲା ଗସ୍ତ ନେଇ ଦେଢ଼ ବର୍ଷରେ ଚାରିଥର ଚିଠି। ଲୋକସେବା ଭବନରୁ ବାହାରିବାକୁ ମନ ହେଉନି। ନଜର ପକାନ୍ତୁ ଏ ଚିଠି ଉପରେ। ଉନ୍ନୟନ କମିଶନର ଦେବରଞ୍ଜନ ସିଂ ସଚିବଙ୍କ ଜିଲ୍ଲା ଗସ୍ତ ନେଇ ଜାରି କରିଛନ୍ତି ନିର୍ଦ୍ଦେଶନାମା। ଜାନୁଆରୀ ମାର୍ଚ୍ଚ ମାସ ପାଇଁ 2ରୁ 3 ଦିନିଆ ଗସ୍ତ କାର୍ଯ୍ୟକ୍ରମ କରିବେ ସଚିବ। 30 ଜିଲ୍ଲା ପାଇଁ 30 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଗାଁକୁ ଯାଅ, ରାତି କାଟ, ସରକାରଙ୍କ ବିଭିନ୍ନ ଯୋଜନା ପରଖ। 2 ମାସରେ ଅତି କମରେ 2 ଦିନ ଜିଲ୍ଲାରେ ରୁହ। ଗସ୍ତ ସମୟରେ ପଞ୍ଚାୟତରେ ସରକାରୀ ଯୋଜନା ତଦାରଖ କରିବେ। ସ୍କୁଲରେ ମଧ୍ୟାହ୍ନ ଭୋଜନ ନହେଲେ ଆହାର କେନ୍ଦ୍ରରେ ଖାଇବେ। ଆବଶ୍ୟକ ପଡ଼ିଲେ ଦୁର୍ଗମ ଅଞ୍ଚଳରେ ପାଦରେ ଚାଲି ଚାଲି ଯାଅ। ଏନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଆମ କଲଚର, ବାରମ୍ବାର ତାଗିଦ କଲେ କାମରେ ଭିଜିବିଲିଟି ଆସେ। ଏହା ଗୁଡ୍ ଗଭର୍ଣ୍ଣାନ୍ସର ମଡେଲ।
ସଚିବମାନେ ଯେଭଳି ହିତାଧିକାରୀମାନଙ୍କ ପାଇଁ ଯୋଜନା ହେଉଛି, ଯଦି ଆମକୁ ଫିଲ୍ଡର ଅନୁଭବ ରହିବ ତାହେଲେ ଆହୁରି ବେଟର ଇମ୍ପ୍ଲିମେଣ୍ଟେସନ୍ ହେବ। ଆକୁ ଆଧାର କରି ହିଁ ସରକାରରେ ବାର ବାର ଲୋକଙ୍କ ପାଖକୁ ଯିବା ପାଇଁ କୁହାଯାଉଛି।
ଯେଉଁମାନେ ଭୁବନେଶ୍ୱରରେ ବା ହେଡ଼କ୍ୱାର୍ଟରରେ ଅଛନ୍ତି, ସେମାନେ କଷ୍ଟ କରିକି ପୁଣି ଫିଲ୍ଡକି ଯାଇକି ରହିବେ ଏବଂ ସେମାନେ କହୁଛନ୍ତି ଆମେ ଫିଲ୍ଡକି ଯାଇକି ଯେଉଁ କଥା ଶୁଣିକି ବି ଆସୁଛୁ, ଯେଉଁ କଥା ଆସୁଛୁ, ଆମେ ଯେଉଁ ରିପୋର୍ଟ ଦେଉ ତାପରେ କାର୍ଯ୍ୟାନୁଷ୍ଠାନ ହେଉନି।
ନୂଆ ସରକାର ଆସିବାକୁ ଦେଢ଼ ବର୍ଷ ପୂରିଲାଣି। ନୂଆ ସରକାର ଆସିବା ପରେ 4 ସେପ୍ଟେମ୍ବର 2024ରେ ସେତେବେଳର ଉନ୍ନୟନ କମିଶନର ଜାରି କରିଥିଲେ ସମାନ ନିର୍ଦ୍ଦେଶନାମା। 31 ଜାନୁଆରୀ 2025ରେ ପୁନର୍ବାର ଜାରି ହେଲା ନିର୍ଦ୍ଦେଶନାମା, ଜିଲ୍ଲା ଗସ୍ତରେ ଯିବେ ସଚିବ। ପରେ 21 ଜୁନ୍ 2025ରେ ବି ଜାରି ହୋଇଥିଲା ନିର୍ଦ୍ଦେଶନାମା। ଆଉ ଏବେ ବର୍ଷ ଆରମ୍ଭରୁ ଜାନୁଆରୀ ମାର୍ଚ୍ଚ ମାସ ପାଇଁ ପୁଣି ନିର୍ଦ୍ଦେଶନାମା ଜାରି କରି ଜିଲ୍ଲା ବାଣ୍ଟିଛନ୍ତି ଉନ୍ନୟନ କମିଶନର। ହେଲେ ବାବୁମାନେ ଲୋକସେବା ଭବନର ଶୀତତାପ ନିୟନ୍ତ୍ରିତ ଚାମ୍ବର ଛାଡ଼ିବାକୁ ନାରାଜ। ନା ଜିଲ୍ଲା ଗସ୍ତରେ ଯାଉଛନ୍ତି, ନା ସରକାରଙ୍କୁ ରିପୋର୍ଟ ଦେଉଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଉପରେ ବିରୋଧୀ ସରକାରଙ୍କୁ ସଚିବ ଗସ୍ତର ତଥ୍ୟ ମାଗିଛନ୍ତି।
ଏଇଟା ନୂଆ କଥା ନୁହେଁ, ପୁରୁଣା କଥା, ବିଜେଡ଼ି ସରକାରରୁ ଆରମ୍ଭ ହେଇଛି। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ସେ ସଂକ୍ରାନ୍ତ ସରକାର ତଥ୍ୟ ଦିଅନ୍ତୁ। ବିଧାନସଭା ଆସୁଛି, ସରକାରଙ୍କୁ ପଚରାଯିବ କେଉଁ ସଚିବ କେଉଁ ଜିଲ୍ଲା ଦାୟିତ୍ୱରେ କେତେ ଥର ମାନେ ସେ ଇଏ କରିଛନ୍ତି, ଗସ୍ତ କରିଛନ୍ତି, ଆଉ କ'ଣ କ'ଣ ତାଙ୍କ ବିବରଣୀରେ ସରକାରଙ୍କୁ ଜଣେଇଛନ୍ତି।
ଇଏ ସରକାର ଆସିଲା ପରେ ଦୁଇ ତିନିଟା ନିର୍ଦ୍ଦେଶନାମା ଜାରି କରିଛନ୍ତି, କିନ୍ତୁ ସରକାରର ନିର୍ଦ୍ଦେଶକୁ ତାଙ୍କର ସଚିବମାନେ ମାନୁନାହାନ୍ତି।
ଏବେ ଅପେକ୍ଷା ସଚିବ ନୂଆ ନିର୍ଦ୍ଦେଶନାମାକୁ କେତେ ମାନୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.